ସାର୍ ନମସ୍କାର। ମୁଁ ଲିଲିମାନ ସିଂ, ମୟୂରଭଞ୍ଜରୁ କହୁଥିଲି। ମୁଁ ମୋର ଲାଇଫ୍ରେ କିଛି ସକ୍ସେସ୍ ଷ୍ଟୋରି ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋ ଗୁରୁ କୋଚ୍ ଭେଙ୍କଟେଶ୍ୱର ସାର୍ଙ୍କୁ କି ମୋ ଲାଇଫ୍କୁ ଆସିଥିବାରୁ ଆଉ ଏତେ ବଡ଼ ପରିବର୍ତ୍ତନ ମୋ ଭିତରେ ଆଣିଥିବାରୁ। ମୁଁ ଯେତେବେଳେ ଏଞ୍ଜେଲ୍ ଥେରାପି କୋର୍ସ କ'ଣ ଜାଣିନଥିଲି, ତା ପୂର୍ବରୁ ବହୁତ ଟେନସନ୍ ଭିତରେ ଥିଲି। ବହୁତ ଟେନସନ୍, ଡିପ୍ରେସନ୍ ଏସବୁ ଥିଲା ମୋ ଭିତରେ। କାହାକୁ କହି ତ ପାରିବିନି ଗୋଟେ ଟେନସନ୍ଟା କ'ଣ, ବଟ୍ ଏତିକି କହିବି କି ଏଞ୍ଜେଲ୍ ଥେରାପି କୋର୍ସ ନେଲା ପରେ ସବୁକିଛି ମୋ ଭିତରେ ପରିବର୍ତ୍ତନ ଆସିଛି। ମୁଁ ଏମିତି ଜଷ୍ଟ ମୋବାଇଲରେ ଘାଣ୍ଟୁଥିଲି ଫେସବୁକ୍ରେ, ତମ ପାଖକୁ ଗୋଟେ ଛୋଟ ଆଡ଼୍ଟେ ଆସିଲା ଆଉ ସେଠି କେବଳ ଗୋଟେ ଛୋଟ ରେଜିଷ୍ଟ୍ରେସନ୍ଟେ ମୁଁ କରିଥିଲି। ଆଉ ଆଜି ସେ ଛୋଟ ରେଜିଷ୍ଟ୍ରେସନ୍ ମୋ ଫୁଲ୍ ଲାଇଫ୍କୁ ଚେଞ୍ଜ କରି ରଖିଦେଇଛି। ଯେତେବେଳେ ମୁଁ ମୋର ଫ୍ରି ୱେବିନାର୍ ଆଟେଣ୍ଡ କଲି, ତାପରେ ଆମର ସିକ୍ରେଟ୍ ଅଫ୍ ଏଞ୍ଜେଲ୍ ଥେରାପିର କ୍ଲାସ୍ ନେଲି, ସେତେବେଳେ ମୁଁ ଜାଣିଲି କି ବଞ୍ଚିବାର ଅସଲ ମଜା କେଉଁଠି ଅଛି। ଆମେ ଗୋଟେ ଭୁଲ ତରିକାରେ ଜିଉଁଥିଲେ ବୋଲି ମୁଁ ଜାଣିବା ପାଇଁ ପାଇଲି କି ନାଇଁ, ମୁଁ ଗୋଟେ ଭୁଲ ତରିକାରେ ଜିଉଁଥିଲି। ପଜିଟିଭିଟି କ'ଣ ଜାଣିନଥିଲି। ସବୁବେଳେ ନକାରାତ୍ମକ ଚିନ୍ତାଧାରା ଭିତରେ ଘାଣ୍ଟି ଘାଣ୍ଟି ନିଜକୁ କଷୁଥିଲି କି ନାଇଁ, ଏମିତି ହେଉଛି, ସେମିତି ହେଉଛି। ଭୁଲଟା ଆକ୍ଚୁଆଲି ମୋ ଭିତରେ ଥିଲା, କିନ୍ତୁ ମୁଁ ଭାବୁଥିଲି କାହିଁକି ଭଗବାନ ମୋ ସହିତ ଏମିତି କଲେ। ତ ଯେତେବେଳେ ମୁଁ ମୋର ଏଞ୍ଜେଲ୍ ଥେରାପିର କୋର୍ସ ନେଲି, ମୋ ଡିପ୍ରେସନ୍ରୁ ବାହାରିବା ପାଇଁ କେବଳ ଗୋଟେ ଜିନିଷ ମୋତେ ସାଥ ଦେଇଛି, ସିଏ କହିବି କେବଳ ମେଡ଼ିଟେସନ୍। ଏତେ ଏଞ୍ଜେଲ୍ ଥେରାପି କୋର୍ସରେ ମୁଁ ଶିଖିଲି କେମିତି ପଜିଟିଭିଟି ରହିଯାଏ, କେମିତି ଆଗକୁ ଯିବି, କେମିତି କ'ଣ ସବୁ କରିବି। ସବୁକିଛି ଶିଖିଲା ପରେ ଯେଉଁ ମେଡ଼ିଟେସନ୍ କହିବି ମୁଖ୍ୟତଃ ମୋତେ ଡିପ୍ରେସନ୍ରୁ ବାହାର କରିଛି, ନିଜ ଭିତରେ ଗୋଟେ ପଜିଟିଭନେସ୍ ବଢ଼େଇଛି କେବଳ ମେଡ଼ିଟେସନ୍। ଯେତେବେଳେ ମୁଁ ସବୁକିଛି ଶିଖିଲି, ତାପରେ ଆମର ଜାଣିଲି, ୟା ପରର ହିଲିଂ କ୍ଲାସ୍ କଲି। ହିଲିଂ କ୍ଲାସ୍ ପରେ ମୁଁ ସିମ୍ବଲ୍ କ୍ଲାସ୍ କଲି ଆଉ ସବୁଥିରେ ମୁଁ ଭଲ ରେଜଲ୍ଟ ପାଇଛି। ସବୁଥିରେ ଭଲ ରେଜଲ୍ଟ ପାଇଛି। ମୁଁ ହିଲିଂ ବି ବହୁତ କିଛି କଲିଣି, ଯେମିତିକି ମୁଁ ମୋର ନିଜ ପାଇଁ କରୁଥିଲି, ସେଥିରେ ବି ସକ୍ସେସ୍ ପାଇଲି। ମୁଁ ମୋ ହେଲ୍ଥ ପାଇଁ କରୁଥିଲି, କାହିଁକି ପୂର୍ବରୁ ମୁଁ ବହୁତ ୱିକ୍ ଥିଲି, ଦେହର ଯତ୍ନ ନେଉନଥିଲି, ବହୁତ ୱିକ୍ ଥିଲି। ତ ମୁଁ ମୋ ହେଲ୍ଥ ପାଇଁ କଲି ଆଉ ଆଜି ମୁଁ ଏଞ୍ଜେଲଙ୍କ କୃପାରୁ ବହୁତ ଖୁସି ଆଉ ବହୁତ ଏନର୍ଜେଟିକ୍ ଅଛି। ତାପରେ ମୋର ହିଲିଂ ଗୋଟେ ଥିଲା, ମୋ ସାଙ୍ଗ ପାଇଁ ମୁଁ କରୁଥିଲି, ତାଙ୍କ ରିଲେସନସିପ୍ ପାଇଁ। ସେ ବହୁତ ଦିନ ହେଲାଣି ତାଙ୍କ ରିଲେସନସିପ୍ରେ ଝଗଡ଼ାଝାଟି ହେଇକି ବହୁତ ଗଣ୍ଡଗୋଳ ହେଇଯାଇଥିଲା। ତ ସିଏ ବହୁତ ଜଣଙ୍କୁ ଆଷ୍ଟ୍ରୋଲୋଜର କେଉଁଠି କ'ଣ ସବୁ ଆପ୍ରେ ପଇସା ଲଗେଇକି ସେ ବହୁତ ଜଣଙ୍କୁ ପଇସା ଦେଇ ଦେଇଥିଲା, ବଟ୍ କିଛି ହେଇପାରୁନଥିଲା। ଝିଅ ପୁଅର ଟୋଟାଲ୍ ବ୍ରେକଅପ୍ ହେବା ଉପରେ ଥିଲା, ପୁରା ଟୋଟାଲ୍ ଫୁଲ୍ କହିବା ପାଇଁ ଗଲେ ବ୍ରେକଅପ୍ ହେଇଯାଇଥିଲା। କେହି କାହା ସହିତ କଣ୍ଟାକ୍ଟ କରୁନଥିଲେ, କିନ୍ତୁ ପୁଅ ବହୁତ ପ୍ରକାର ଚେଷ୍ଟା କରୁଥିଲା ଝିଅ ସହିତ କଣ୍ଟାକ୍ଟ କରିବା ପାଇଁ, ବଟ୍ କରିପାରୁନଥିଲା। ତ ସେ ଯେତେବେଳେ ମୋତେ ଜଣେଇଲା ସବୁ କଥା, ମୁଁ କହିଲି ହଁ, ମୁଁ କରିପାରିବି। ଆଉ ମୁଁ ତା'ର ହିଲିଂ କରିବାର 14 ଦିନ ଭିତରେ ରେଜଲ୍ଟ ଆସିଲା ଆଉ ଏବେ ସେ ଦୁଇ ଜଣ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ହିଲିଂ ମୁଁ ମୋ ମାଆଙ୍କ ପାଇଁ କରୁଛି, ଯେଉଁଟାକି ଏବେ ଧୀରେ ଧୀରେ ମାଆଙ୍କର ତାଙ୍କ ହେଲ୍ଥ ପାଇଁ ମୁଁ କରୁଥିଲି, ତାଙ୍କର ରିକଭରି ହେଇ ଆସିଲାଣି, ତାଙ୍କ ଦେହ ସୁସ୍ଥ ହେଇ ଆସିଲାଣି। ତାପରେ ମୁଁ ମୋର ସିମ୍ବଲ୍ କୋର୍ସ ଆରମ୍ଭ କଲି ଆଉ ମୋ ଲାଇଫ୍ରେ ତ ମିରାକେଲ୍ ତ ସବୁବେଳେ ଲାଗି ରହିଛି। କେବେ ମୁଁ ତ ନିରାଶ ହେଇନି ଏଞ୍ଜେଲଙ୍କ ପାଖରୁ। ନିରାଶ ହେବା ସେମିତି ଆଶା ତ ରଖିନି, ବଟ୍ ହେଇ ବି ନାହିଁ। ଯେତେବେଳେ ଯାହା ପାଇଁ ବି ମୁଁ ଅସୁବିଧା ପାଇଁ ମୁଁ ଏଞ୍ଜେଲକୁ ଡାକିଛି, ସବୁବେଳେ ମୋ କଥା ଶୁଣିଛନ୍ତି। ଆଉ ଯେଉଁ ସିମ୍ବଲ୍ ବି ମୁଁ ଡ୍ର କରୁଛି, ସବୁ ସିମ୍ବଲ୍ରେ ମୋ ମିରାକେଲ୍ ହେଉଛି। ମୁଁ କହିବି ମୋର ପ୍ରାୟ ସବୁବେଳେ ମୋର ଗାଡ଼ିର ଟିକେ ପ୍ରୋବ୍ଲେମ୍ ରୁହେ। ମୁଁ ଯେତେ ଥର ଇନଭୋକ୍ କରିଛି ଆର୍ଚେଞ୍ଜେଲ୍ ମାଇକେଲକୁ, ସେତେ ଥର ମୋ ଗାଡ଼ିର ଭଲ ରେସ୍ପନ୍ସ ଦେଖିଛି। ଦେଖିବି କେତେବେଳେ ମୋ ଗାଡ଼ିର ଚାର୍ଜ ପ୍ରୋବ୍ଲେମ୍ ଥିବ, ବଟ୍ ମୁଁ ଏଞ୍ଜେଲକୁ ସାଙ୍ଗେ ସାଙ୍ଗେ, ମାଇକେଲଙ୍କୁ ଡାକିବି, ଠିକ୍ ସାଙ୍ଗେ ସାଙ୍ଗେ ହେଇଯିବ। ଏମିତି ବହୁତ ଥର ହେଇଛି। ଆଉ ମାଇକେଲ ତ ପ୍ରାୟ ମୋତେ ମୋ ସାଙ୍ଗରେ ରୁହନ୍ତି ସବୁବେଳେ, କାହିଁକିନା ମୁଁ ଯେତେ ଥର ମାଇକେଲଙ୍କ ନାଁ ନେଇଛି, ସେତେ ଥର ମୋତେ 777 ମୋତେ ଦେଖାଯାଇଛି। ଆଉ ମୋ ଲାଇଫ୍ରେ ଫୁଲ୍ ମିରାକେଲ୍, ଫୁଲ୍ ମିରାକେଲ୍ ଚାଲିଛି। ଯେତେବେଳେ ଯାହା କହୁଛି ସେଇଆ ହେଉଛି। ଆଉ ଲାଇଫ୍ରେ ପଜିଟିଭିଟି କ'ଣ ଶିଖିଯାଇଛି ମୁଁ, ଆଉ ମୁଁ କ'ଣ ଚାହୁଁଛି, ୟାଠୁ ବଡ଼ କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଅନ୍ୟମାନଙ୍କୁ ବି ଏତିକି କହିବି କି ଏ କୋର୍ସ ସମସ୍ତେ କରନ୍ତୁ, ଜାଣନ୍ତୁ, କାହିଁକିନା ଆମ ଭିତରେ ବହୁତ ସାରା ଜିନିଷ ଅଛି ଆମେ ଜାଣିନୁ। ମଣିଷ ଜୀବନରେ ତ ଯେମିତି ଦେହ ଥାଇକି ରୋଗ ଅଛି, ମଣିଷ ଜୀବନରେ ସମସ୍ୟା ଲାଗି ରହିଛି। ବାସ୍ ଆମକୁ ଗୋଟେ ବାହାରିବା ପାଇଁ ଗୋଟେ ମାଧ୍ୟମଟେ ଦରକାର। ବାସ୍ ଯେଉଁମାନେ ଏଞ୍ଜେଲ୍ ଥେରାପିର କୋର୍ସ ଆପଣାଉଛନ୍ତି, ସେମାନଙ୍କ ପାଖରେ ଗୋଟେ ମାଧ୍ୟମ ଅଛି। ନାଇଁ, ସମସ୍ୟା ତ ଆସିବ, ବଟ୍ ଆମେ ସମସ୍ୟାରେ ବାହାରିବା ପାଇଁ ମାଧ୍ୟମ ରଖିଛୁ କି ଆମେ ବାହାରି ପାରିବୁ। ସମସ୍ତଙ୍କୁ ଏହା କହିବି କି ସମସ୍ତେ ଏ କୋର୍ସ କରନ୍ତୁ, ନିଜ ଲାଇଫକୁ ଚିହ୍ନନ୍ତୁ, ଜାଣନ୍ତୁ କି ଆମ ପାଖରେ ଗୋଟେ ଏନର୍ଜି ଅଛି, ଯାହାଫଳରେ କି ଆମେ ବାହାରି ପାରିବୁ ଏ ଜିନିଷରୁ। ଏତିକି କହିବି ଆଉ ଧନ୍ୟବାଦ ଦେବି ସାର୍ଙ୍କୁ କି ଏତେ ଭଲ ଗୁରୁ ମୁଁ ପାଇଛି, ଏତେ ଭଲ ମେଣ୍ଟରଟେ ପାଇଛି, ଯାହାଙ୍କ ହାତ ଧରିକି ମୁଁ ଚାଲିବା ଶିଖିପାରିଲି, ମୋ ଲାଇଫ୍ କ'ଣ ମୁଁ ଜାଣିପାରିଲି। ପ୍ରଥମେ ଆମେ ଜନ୍ମ ହେଲେ ମାଆଙ୍କ ବାପାଙ୍କ ହାତ ଧରି ଚାଲିବା ଶିଖୁ। ଶିକ୍ଷା ବି ସେମିତି ଗୋଟେ ଏମିତି ଜିନିଷ, ଆମେ ଏମିତି ଗୁରୁଙ୍କୁ ପାଇବା ଦରକାର ଯିଏ ଆମକୁ ହାତ ଧରିକି ଆଗକୁ ନେଇପାରୁଥିବେ। ତ ମୁଁ ବହୁତ ଖୁସି କି ସାର୍ଙ୍କ ଭଳି ଜଣଙ୍କୁ ପାଇଛି, ଯିଏକି ମୋ ଲାଇଫ୍ରେ ସବୁ ପରିସ୍ଥିତିରେ ଆମ ସାଥ ଦେଉଛନ୍ତି। ମୁଁ ବହୁତ ଖୁସି। Thank you sir, thank you, ଆପଣ ଆମକୁ ଏତେ ଭଲ ଶିକ୍ଷା ଦେଇଥିବାରୁ, ଆଗକୁ ଯିବା ପାଇଁ ରାସ୍ତା ଦେଖାଉଥିବାରୁ। ଆଉ ସଦାସର୍ବଦା ଏମିତି ଆପଣଙ୍କ ଆଶୀର୍ବାଦ ଆମ ଉପରେ ରହିଥାଉ ଆଉ ଆପଣ ସବୁବେଳେ ଆମ ହାତ ଧରିକି ଆଗକୁ ଆଗକୁ ନେଇ ଚାଲନ୍ତୁ। Thank you, thank you, thank you so much, sir.